ଯଦି ଏଇ 10ଟା ଜିନିଷ ତୁମେ କରିବ, ତାହେଲେ ଇନଷ୍ଟାଗ୍ରାମରେ 200ରୁ 2000 ପର୍ଯ୍ୟନ୍ତ ଲାଇକ୍ 100% ଗ୍ୟାରେଣ୍ଟି। ଆଉ ସେ ଗ୍ୟାରେଣ୍ଟି ମୁଁ ଦେଉଛି। କିନ୍ତୁ ଗୋଟେ ଜିନିଷ କ'ଣ, ଏ ଭିଡ଼ିଓଟା ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ, ମୁଁ ଜାଣିଛି ଏଇଟା ଟିକେ ଲେନ୍ଦି ଭିଡ଼ିଓ ହେବ, ବଡ଼ ଭିଡ଼ିଓ ହେବ, ତ ଏ ଭିଡ଼ିଓଟା ବିନା ସ୍କିପ୍ କରିକିରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଆଉ 100% ସେ ଗ୍ୟାରେଣ୍ଟି ମୁଁ ଦେଉଛି। ତ ଏବେ ଯିବା ଆମର ଭିଡ଼ିଓକୁ। ତ ପ୍ରଥମ ଜିନିଷ ହେଉଛି, ଟେଲିଗ୍ରାମରେ ଗୋଟେ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ତୁମକୁ ଜଏନ୍ କରିବାକୁ ପଡ଼ିବ। ଦେଖ, ଜଣେ ଯେତେବେଳେ ଷ୍ଟ୍ରଗଲ୍ କରିବ ନା, ସେତେବେଳେ ବହୁତ ପ୍ରୋବ୍ଲେମ୍ ଆସିବ। ଯେତେବେଳେ ମାସଲି ସମସ୍ତେ ଯିବେ ନା, 100% ଗ୍ୟାରେଣ୍ଟି ସକ୍ସେସ୍ ମିଳିବ। ତ 100% ତୁମକୁ ସକ୍ସେସ୍ ମିଳିବ ଯଦି ତୁମେ ଗ୍ରୁପ୍ରେ ମିଶିବ। ବୁଝିପାରିଲ? ପ୍ରଥମେ ଯାଇକରି ଗ୍ରୁପ୍ରେ ଜଏନ୍ କର। ହଁ, ଗ୍ରୁପ୍ରେ କେମିତି ଜଏନ୍ କରିବ, ମୁଁ ବର୍ତ୍ତମାନ ତୁମକୁ ମୋବାଇଲ ସ୍କ୍ରିନ୍କି ନେଉଛି, ତୁମକୁ ମୁଁ ଦେଖାଇ ଦେଉଛି କେମିତି ଗ୍ରୁପ୍ରେ ଜଏନ୍ କରିବ।
ପ୍ରଥମେ ଆପଣମାନେ ପ୍ଲେ ଷ୍ଟୋର୍ ଖୋଲିବେ। ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ, ସ୍ପେଲିଂ ଦେଖ, ଟେଲିଗ୍ରାମ। ତାପରେ ସର୍ଚ୍ଚ କଲା ପରେ ତୁମକୁ ଏଇଠି ଏମିତି ଗୋଟେ ଚିହ୍ନ ଆସିବ ଟେଲିଗ୍ରାମର, ହେଲା। ତ ଏଇ ଗୋଟିଏକୁ ଡାଉନଲୋଡ଼୍ କରିବେ, ବୁଝିପାରିଲ?
ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଗଲେ ଟେଲିଗ୍ରାମ, ଯେଉଁଟାକି ଆମେ ଡାଉନଲୋଡ଼୍ କଲେ ପ୍ଲେ ଷ୍ଟୋରରୁ। ତ ଟେଲିଗ୍ରାମ ଓପନ୍ କରିବା। ଟେଲିଗ୍ରାମ ଓପନ୍ କରିକି ଏଠି ତଳେ ଗୋଟେ ଆସିବ ଦେଖ, ଷ୍ଟାର୍ଟ ମେସେଜିଂ, ସେଠି କ୍ଲିକ୍ କଲ, ହେଲା। ତାପରେ ଏଠି ତୁମ ନମ୍ବରଟା ଦେବ, ଏଇ ଜାଗାରେ ନମ୍ବର ଦେବ। ଆଉ ଏଠି ଇଣ୍ଡିଆ ଯଦି ଲେଖା ନ ହେଇଥିବ, ତାହେଲେ ଏଠି ଇଣ୍ଡିଆ ଲେଖିବ। ଏଠି ଦେଖିବ, ଇଣ୍ଡିଆ ଲେଖି ସାରିଲା ପରେ ଏଠି +91 ହେଇଯିବ। ତାପରେ ଏଇ ଜାଗାରେ ତୁମେ ତୁମ ନମ୍ବରଟା ଦେବ। ମୁଁ ଏବେ ମୋ ନମ୍ବରଟା ଦେଇଦେଉଛି, ତୁମେମାନେ ଦେଖ, ଯେଉଁଟାକି ମୋର ଇନଷ୍ଟାଗ୍ରାମରେ ଅଲରେଡ଼ି ଦିଆ ହେଇଛି, ସେଇ ନମ୍ବରଟା ମୁଁ ଏବେ ଦେଉଛି, ଦେଖ। ତାପରେ ନମ୍ବର ଦେଇ ସାରିଲା ପରେ ଭଲସେ ଦେଖିଦେବ ଠିକ୍ ନମ୍ବର ଅଛି ନା ନାହିଁ। ତାପରେ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିବ। କଣ୍ଟିନ୍ୟୁ କ୍ଲିକ୍ କଲି, ହେଲା। ଯଦି ଏଠି ନମ୍ବରଟା ଆଉ ଥରେ ଚେକ୍ କରିବ, ଯଦି ଭୁଲ ଭାଲ ଥିବ, ତାହେଲେ ଏଠି ଯେଉଁ ଏଡ଼ିଟ୍ ଲେଖା ହେଇଛି, ଏଡ଼ିଟ୍ରେ କ୍ଲିକ୍ କରିକିରି ପୁଣି ତୁମେ ଚେଞ୍ଜ କରିପାରିବ, ତୁମ ନମ୍ବରଟାକୁ ଠିକ୍ କରିପାରିବ, ହେଲା। ତାପରେ ଆମର ନମ୍ବରଟା ଠିକ୍ ଅଛି, ତ ଆମେ କ'ଣ କରିବା ଏବେ? କଣ୍ଟିନ୍ୟୁରେ କ୍ଲିକ୍ କରିବା। କଣ୍ଟିନ୍ୟୁରେ ମୁଁ କ୍ଲିକ୍ କଲି, ଟିକେ ଟାଇମ୍ ଲାଗୁଛି, ଗୋଟେ ସେକେଣ୍ଡ। ତାପରେ ଗୋଟେ ସିଏ ତୁମକୁ OTP ପଠାଇବ। ଯେଉଁ ନମ୍ବରଟା ତୁମେ ଦେଇଥିବ, ସେଇ ନମ୍ବରକୁ ଗୋଟେ OTP ଆସିବ, ବୁଝିପାରିଲ? ତ ମୁଁ ସେ OTPଟା ଆସିଗଲା, ମୁଁ ଏବେ ସେ OTPଟା ଦେଇଦେଉଛି। 5 ଅଙ୍କର OTPଟା ଥିବ, ତ ଦେଖିକିରି ଠିକ୍ OTP ଦେଲା ପରେ ଏଠି ଫାଷ୍ଟ ନେମ୍, ତ ମୁଁ ଫାଷ୍ଟ ନେମ୍ ଲେଖିଦେଉଛି ବିଶ୍ୱଜିତ, ଏଠି ଦେଇଦେବ। ମୋର ନାଁ ଲେଖିଦେଲେ, ତୁମେ ତୁମ ନାଁ ଲେଖିଦେବ, ବୁଝିପାରିଲ? ତାପରେ ଏଠି ଯଦି ତୁମେ ଫଟୋ ଲଗେଇବାକୁ ଚାହୁଁଛ, ତୁମର କୌଣସି ଫଟୋ ଯଦି ତୁମେ DP ଯେଉଁଟା କୁହନ୍ତି DP, ହେଲା, ପ୍ରୋଫାଇଲ୍ ଫଟୋ, ତ ଏଇଠି ତୁମେ କ୍ଲିକ୍ କରିକି ତୁମେ ଯାଇକରି ପ୍ରୋଫାଇଲ୍ ଫଟୋ ଲଗେଇ ପାରିବ। ତ ମୁଁ ଏବେ ଲଗାଉନି, ମୁଁ ତୁମମାନଙ୍କୁ ଜଷ୍ଟ ଦେଖାଉଛି, ଟାଇମ୍ ୱେଷ୍ଟ ନ କରିକି। ତ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରୁଛି। ନାଁ ଲେଖି ସାରିଲା ପରେ କଣ୍ଟିନ୍ୟୁ କଲି କ୍ଲିକ୍। ତ ଏଠି ଯେଉଁ କିଛିଟା ଯଦି କୋଶ୍ଚିନ୍ ପଚାରିବ, ଓକେ ନହେଲେ ଆଲାଉ ଯଦି ମାରୁ ଲେଖା ହେଇଥିବ, ଏଠି ମୋର ଓକେ ଲେଖା ହେଇଛି, କିଛି ପିଲାଙ୍କର ଆଲାଉ ବି ଲେଖା ହେଇଥିବ। ତ ଓକେ ମୁଁ ମାରୁଛି, କିଛି ପିଲାଙ୍କର ଆଲାଉ ଥିଲେ ଆଲାଉ ବି ମାରିବ, ହେଲା। ଓକେ, ତାପରେ ଏଠି ଆଲାଉ ହେଲା। ତାପରେ ଏଠି ଆଉ ଥରେ ଯଦି ଏମିତି ଆସୁଛି ଆସୁଛି, ନହେଲେ ଆଲାଉ ଆଲାଉ ମାରି ଚାଲିବ, ଓକେ ଆଲାଉ ଫାଲାଉ ମାରି ଚାଲିବ, ହେଲା। ତ ଏବେ ମୁଁ ପହଞ୍ଚିଗଲି ଆମର, ଖୋଲୁ ଖୋଲୁ ଦେଖୁଛ କେତେ ମେସେଜ୍ ଆସୁଛି, ହେଲା ଭାଇ। ତ ଏଠି ତାପରେ ସର୍ଚ୍ଚ କରିବ ଟୋପେ ଲୁହ, ହେଲା। ମୁଁ ସର୍ଚ୍ଚ ଭାଇ, ଆରେ ଭାଇ, ରହିଯାଅ ରେ, ସାଙ୍ଗେ ସାଙ୍ଗେ ଇଏ କରୁ କରୁ ତୁମେ ଏଠି ସର୍ଚ୍ଚ ରେ, ଏଠି ସର୍ଚ୍ଚ କରିବ ଟୋପେ ଲୁହ, ଟୋପେ ଲୁହ। ଏଠି ଟୋପେ ଲୁହ ସର୍ଚ୍ଚ କଲା ବେଳକୁ ଏମିତିଆ ଗୋଟେ ଡିପିରେ ଆସିବ ଗୋଟେ, ଦେଖ, ହେଲା। ଏମିତିଆ ଗୋଟେ ଆସିବ। 110 ସବସ୍କ୍ରାଇବର ଅଛନ୍ତି ବର୍ତ୍ତମାନ, 110 ଅଛନ୍ତି, ଅଧିକା ହେଇଯିବେ ପଛରେ। ତ ଏମିତିଆ ଗୋଟେ ଫଟୋ ଥିବ। ଏଇଟା ହେଉଛି ଚ୍ୟାନେଲଟା। ଏ ଚ୍ୟାନେଲରେ ପ୍ରଥମେ କ୍ଲିକ୍ କରିବ। ତ ଏଠି ତଳେ ଦେଖ ଲେଖା ହେଇଛି ଜଏନ୍, ହେଲା। ତ ଜଏନ୍ରେ କ୍ଲିକ୍ କରିବ, ହେଲା। ଦେଖ, ଜଏନ୍ କ୍ଲିକ୍ କରିବ। ଏଠି ଯେଉଁ ମ୍ୟୁଟ୍ ଲେଖା ହେଇଛି, ଏଠିକି ମ୍ୟୁଟ୍ ମାରିବନି, ହେଲା। କାହିଁକି ନା ଏଇଥିରେ ମୁଁ ସବୁ ଇନଫର୍ମେସନ୍ ମୁଁ ଏଇଠି ପାସ୍ କରିବି, ବୁଝିପାରୁଛ? କ'ଣ କରିବାର ଅଛି, କେମିତି କରିବାର ଅଛି, ଆଉ ସାଙ୍ଗେ ସାଙ୍ଗେ ତୁମମାନଙ୍କୁ ଏଇଠି ହିଁ ପାସ୍ କରିବି। ଏଇଟା ମୁଁ ଏଇଥିପାଇଁ କ୍ଲୋଜ୍ ରଖିଛି, କାରଣ ବହୁତ ସାରା ଆଗକୁ ବି ପିଲା ଆସିବେ, ଜଏନ୍ ହେବେ। ତ।
ଯଦି 500 ପିଲା ହେଲା ପରେ ଗୋଟେ ଗୋଟେ ସମସ୍ତେ ମେସେଜ୍ କଲାବେଳକୁ 500ଟା ମେସେଜ୍ ଆସିବ। ତ ଯେଉଁ ଜିନିଷଟା ମୁଁ ପଠେଇଥିବି, ଏଇ ଜିନିଷଟା କର ବୋଲି, ତ ସେ ଜିନିଷଟା ମାନେ ତୁମେ ମାନେ ଦେଖିପାରିବନି, ସେ ମେସେଜଟା ବହୁତ ଉପରକୁ ପଳେଇଥିବ, ବୁଝିପାରୁଛ? ତ ସେଥିପାଇଁ ମୁଁ କ୍ଲୋଜ୍ କରି ରଖିଛି, କିନ୍ତୁ ତୁମମାନଙ୍କ ସହିତ ମୁଁ ଇଣ୍ଟରାକ୍ସନ୍ କରିବି। ତ ଟେନସନ୍ ନେବାର କିଛି ଦରକାର ନାହିଁ। ଏଥିରେ ତୁମେ ମେସେଜ୍ କରିପାରିବନି, କିନ୍ତୁ ମୁଁ ତୁମମାନଙ୍କ ସହିତ କେମିତି କଥା ହେବି ନା, ମୁଁ ଏଇ ଚ୍ୟାନେଲରେ ପଠେଇଦେବି କେଉଁ ଆଇଡ଼ିରୁ ମୁଁ ଲାଇଭ୍ ଆସିବି। ତ ସେଇ ଆଇଡ଼ିରୁ ଲାଇଭ୍ ଆସିଲା ବେଳକୁ ତୁମେମାନେ ସେଇଠି ଗଲେ, ଯେଉଁଥିରେ କି ବେଶୀ ଲୋକ ନଥିବେ, ଆମେ ତୁମମାନଙ୍କ ସହିତ କଥା ହେଇପାରିବା, ତୁମର କ'ଣ ପ୍ରୋବ୍ଲେମ୍ ଅଛି କ'ଣ ନାହିଁ ସେଇଟା ଜାଣିପାରିବା। ତ ଏଠି ମ୍ୟୁଟ୍କୁ ମାରିବନି। ଯଦି ଧର ବାଇଚାନ୍ସ ମ୍ୟୁଟ୍କୁ କ୍ଲିକ୍ ହେଇଗଲା, ତ ଏଠି ଅନମ୍ୟୁଟ୍ ଲେଖା ହେଇଛି, ଅନମ୍ୟୁଟ୍କୁ କ୍ଲିକ୍ କରିଦେବ, ହେଲା। ଏତିକି ନୁହଁ, ତାପରେ ବ୍ୟାକ୍କୁ ଯିବ। ବ୍ୟାକ୍କୁ ଗଲା ପରେ କ୍ୟାନସେଲ୍ ମାରିବ। ଏଠି ଯେଉଁ ଚାଟିଂ ଅପସନ୍ରେ ଏଇ ଯେଉଁ ଟୋପେ ଲୁହକୁ ଏମିତି କ୍ଲିକ୍ କରିକି ଧରିକିରି, ହେଲା, ଏଠି ଗୋଟେ ଲେଖା ହେଇଥିବ ପିନ୍। ଦେଖ ଦେଖ, ଆଉ ଥରେ ଦେଖେଇ ଦେଉଛି। ଏଇ ଯେଉଁ ଟୋପେ ଲୁହ ଏଇ ଚ୍ୟାନେଲଟା, ତାକୁ କ୍ଲିକ୍ କରିକି ଏମିତି ଧଇଲେ ତ ଏମିତି ଗୋଟେ ଅପସନ୍ ଆସିବ। ତ ଏଠି ଗୋଟେ ପିନ୍ ଲେଖା ହେଇଛି, ଦେଖ, ଏଇଠି ଗୋଟେ ପିନ୍ ଲେଖା ହେଇଛି, ସେ ପିନ୍ କି କ୍ଲିକ୍ କରିଦେବ, ହେଲା। ବୁଝିପାରିଲ?
ତାପରେ ଆସିବ ଆମର ସେକେଣ୍ଡ ଷ୍ଟେପ୍। ଏଇ ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଲ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲ, ସେ ଟେଲିଗ୍ରାମ ଚ୍ୟାନେଲରେ କିଛି ଗ୍ରୁପ୍ର ଲିଙ୍କ୍ ଥିବ। ତୁମକୁ ସେ ଇନଷ୍ଟାଗ୍ରାମ ଗ୍ରୁପ୍ରେ ବି ଜଏନ୍ କରିବାର ଅଛି। ଦେଖ, ଏସବୁ ଜିନିଷ ନା ଗୋଟେ ସହିତ ଆଉ ଗୋଟେ ଲିଙ୍କ୍ ଅଛି। ତୁମେ ଯଦି ଗୋଟେ ଜିନିଷ ସ୍କିପ୍ କରିବ, ଗୋଟେ ଜିନିଷ ବୁଝି ନପାରିବ, ଆଗକୁ ବି ବୁଝିପାରିବନି, ଆଗକୁ କ'ଣ ହେବ ଜାଣିପାରିବନି। ବୁଝିପାରିଲ? ବିନା ସ୍କିପ୍ କରି ଦେଖ। ତ ମୁଁ ତୁମକୁ ଦେଖାଉଛି କେମିତି ଯିବା ଆମେ ଇନଷ୍ଟାଗ୍ରାମ ଗ୍ରୁପ୍ରେ ଜଏନ୍ କରିବା, ଦେଖିଦିଅ।
ଦେଖ, ତୁମମାନଙ୍କୁ ଗୋଟେ ଏମିତିକା ମେସେଜ୍ ଆସିଥିବ ଇନଷ୍ଟାଗ୍ରାମ ଗ୍ରୁପ୍ରେ ଜଏନ୍ କରିବା ପାଇଁ। ତ ସେଠି ତୁମେ କ୍ଲିକ୍ କରିବ। ଏଇ ଯେଉଁ ଲିଙ୍କଟା ଅଛି, ଏଇ ଲିଙ୍କରେ କ୍ଲିକ୍ କରିବ। ଲିଙ୍କରେ ଯେତେବେଳେ କ୍ଲିକ୍ କରିବ, ଏମିତି ଆସିବ ଜଏନ୍ ଚାଟ୍, ହେଲା। ଜଏନ୍ ଚାଟ୍, ଏଇଠି ଜଏନ୍ ଚାଟ୍ ମାରିଦେବ। ତ ତୁମେ you joined ଲେଖିବ, ମାନେ ତୁମେ ଜଏନ୍ ହେଇଗଲ, ବୁଝିପାରିଲ?
ନେକ୍ସଟ ଷ୍ଟେପ୍ ହେଉଛି ତୁମକୁ ଗୋଟେ ଆଇଡ଼ିକି କୋଲାବରେସନ୍, ନା ନା ନା, କୋଲାବରେସନ୍ ନୁହଁ, ଟ୍ୟାଗ୍ କରିବାକୁ ପଡ଼ିବ। ମାଇଣ୍ଡ ଫୁଲି ଶୁଣ, ଟ୍ୟାଗ୍ କରିବାକୁ ପଡ଼ିବ। କାହିଁକି ନା ଆମେ ଯେତେବେଳେ ଷ୍ଟାର୍ଟ କଲୁ, ଇଏ ଯେଉଁ ଗ୍ରୁପ୍ ଫ୍ରୁପ୍ ଷ୍ଟାର୍ଟ କଲୁ, ସେତେବେଳେ ପ୍ରଥମେ ଆମେ କୋଲାବରେସନ୍ ଆକ୍ସେପ୍ଟ କରୁଥିଲେ। କିନ୍ତୁ କିଛି ନୂଆ ପିଲା ଥିଲେ ତା ଭିତରେ, ଯେଉଁମାନେ କି କୋଲାବରେସନ୍ କରିପାରୁନଥିଲେ, ତାଙ୍କର କୋଲାବରେସନ୍ ଅପସନ୍ ହିଁ ଆସୁନଥିଲା। ଏଇଟା ଗୋଟେ କଥା। ଆଉ ସେକେଣ୍ଡ କଥା ହେଉଛି, କୋଲାବରେସନ୍ରେ ଆଜିକାଲି ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ବେଳେବେଳେ ତୁମକୁ ଦେଖାଉଥିବ କୋଲାବରେସନ୍ ହେଇଯାଇଥିବ, କିନ୍ତୁ କିଛି ପିଲାଙ୍କର ଦେଖାଉଛି କୋଲାବରେସନ୍ ହେଇଯାଉଛି, କିନ୍ତୁ କୋଲାବରେସନ୍ ଆକ୍ଚୁଆଲି ହେଇନଥାଉଛି। ତ ସେଥିପାଇଁ ପିଲାମାନେ ବହୁତ ହଇରାଣ ହେଉଥିଲେ। ସେଥିପାଇଁ ଆମେ ଷ୍ଟେପ୍ ନେଲୁ କି ଟ୍ୟାଗ୍। ହଁ, ଏଇଟା ତୁମେ ଭାବିପାରିବ କି ଯଦି ଟ୍ୟାଗ୍ ହେବ, ତାହେଲେ ବାହାର ପିଲା ବି ତ ଟ୍ୟାଗ୍ କରିପାରିବେ। ବାହାର ପିଲା ଟ୍ୟାଗ୍ କରିପାରିବେନି। କାହିଁକି ନା କେଉଁ ଆଇଡ଼ିରେ ତୁମକୁ ଟ୍ୟାଗ୍ କରିବାର ଅଛି, ସେ ଇନଫର୍ମେସନ୍ ମୁଁ ଡେଲି ସକାଳୁ ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ଦେବି। ଯେଉଁମାନେ ଗ୍ରୁପରେ ଅଛନ୍ତି, ସେମାନେ ହିଁ କେବଳ ଦେଖିପାରିବେ। ବୁଝିପାରିଲ? ତୁମକୁ ସେଇ ଆଇଡ଼ିକି ଟ୍ୟାଗ୍ କରିବାର ଅଛି। ଡେଲି ଟ୍ୟାଗ୍ ଯେଉଁ ଆଇଡ଼ି ହେବ, ଯେଉଁ ଆଇଡ଼ିକି ତୁମେ ଟ୍ୟାଗ୍ କରିବ, ଡେଲି ଚେଞ୍ଜ ହେବ। ସବୁଦିନ ଗୋଟେ ଆଇଡ଼ିକି ତୁମର ଟ୍ୟାଗ୍ ହେବନି। ତ ସେଥିପାଇଁ ତୁମକୁ ଡେଲି ସକାଳୁ ଦେଖିବାକୁ ପଡ଼ିବ ଟେଲିଗ୍ରାମ ଚ୍ୟାନେଲରେ କେଉଁ ଆଇଡ଼ିକି ଆଜି ମୋର ଟ୍ୟାଗ୍ କରିବାର ଅଛି। ବୁଝିପାରିଲ? ବହୁତ ସାରା ଆଇଡ଼ି ଆସିବ, 20 25ଟା, ତୁମେ ଜାଣି ବି ନଥିବ। ହଁ, ଆଉ ଗୋଟେ କଥା କହିଦେଉଛି, ଯେଉଁ ଆଇଡ଼ିକି ତୁମେ ଟ୍ୟାଗ୍ କରିବ, ଫଲୋ କରିବା କିଛି ବି ଦରକାର ନାହିଁ। କିଛି ବି ଦରକାର ନାହିଁ ଫଲୋ କରିବା। ତୁମେ ଫଲୋଇଂ ଲିଷ୍ଟ କାହିଁ ବଢ଼େଇବ? କିଛି ଦରକାର ନାହିଁ। ତୁମେ ତ ସେଠି ଟ୍ୟାଗ୍ କଲ, ଟ୍ୟାଗ୍ ଅପସନ୍ରେ ସମସ୍ତେ ଯାଇକି ଲାଇକ୍ ଦେବ। ବୁଝିପାରିଲ ନା? ତ ଫଲୋ କରିବା ସେ ଆଇଡ଼ିକି କିଛି ବି ଦରକାର ନାହିଁ। ମୁଁ ତୁମମାନଙ୍କୁ ବାରମ୍ବାର କରି କହୁଛି, ହେଲା। ତ ମୁଁ ତୁମକୁ ଆଗକୁ ବଢ଼େଇକି ଦେଖେଇଦେବି ସବୁ ଜିନିଷ। ତ ଏବେ ଚାଲ ଯିବା, ଦେଖିଦେବା କେମିତି ଟ୍ୟାଗ୍ କରିବ ଆଉ କେଉଁ ଆଇଡ଼ି। ହଁ, ଆଉ ଗୋଟେ ଜିନିଷ ବାର ବାର ମୁଁ ତୁମକୁ କହୁଛି, କେଉଁ ଆଇଡ଼ିକି ଟ୍ୟାଗ୍ କରିବାର ଅଛି, ଏଇଟା ତୁମକୁ ଡେଲି ସକାଳୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତୁମେ ଏମିତି ନୁହଁ କି ଆଜି ଗୋଟେ ଆଇଡ଼ିକି ଟ୍ୟାଗ୍ କରିଦେଲ ମାନେ ସବୁଦିନ ସେଇ ଆଇଡ଼ିକି ଟ୍ୟାଗ୍ କରିବ। ସେମିତି ହେଲେ ତୁମକୁ ଲାଇକ୍ ମିଳିପାରିବନି। ବୁଝିପାରୁଛ? ତୁମକୁ ଡେଲି ସେଇଟା ଅପଡ଼େଟ୍ ରହିବାକୁ ପଡ଼ିବ କି କେଉଁ ଆଇଡ଼ିକି ମୋତେ ଟ୍ୟାଗ୍ କରିବାକୁ ପଡ଼ିବ। ତ ସେ ଅପଡ଼େଟ୍ଟା ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ମୁଁ ବାର ବାର ଏଇଥିପାଇଁ କହୁଛି, କାରଣ ବହୁତ ପିଲା ଅଛନ୍ତି ସେଠି ମୁଁ କୋଲାବରେସନ୍ କେଉଁ ଆଇଡ଼ି ଦେଲା ପରେ ବି ସେମାନେ ବାର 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 ମୋତେ ପର୍ସନାଲ୍ ମେସେଜ୍ କରୁଥିଲେ କି ଭାଇ, ଆମର କୋଲାବରେସନ୍ କରୁଛୁ, ଆକ୍ସେପ୍ଟ ହେଉନି। ସେମାନେ ଅଲଗା ଆଇଡ଼ିକି କୋଲାବରେସନ୍ କରିଥିଲେ। ତ ତୁମମାନଙ୍କୁ ବାର ବାର ସେଇଥିପାଇଁ କହୁଛି କି କେଉଁ ଆଇଡ଼ିକି ତୁମେ ଟ୍ୟାଗ୍ କରିବ, ସେ ଆଇଡ଼ିଟା ଡେଲି ସକାଳୁ ତୁମେ ଟେଲିଗ୍ରାମ ଚ୍ୟାନେଲରେ ଦେଖିକିରି ତାପରେ ଟ୍ୟାଗ୍ କରିବ। ବୁଝିପାରିଲ? ଏବେ ଯିବା ମୋବାଇଲ ସ୍କ୍ରିନ୍ କି, ମୁଁ ତୁମମାନଙ୍କୁ ଦେଖାଇ ଦେଉଛି କେମିତି ଟ୍ୟାଗ୍ କରିବ। ବୁଝିପାରିଲ? ଚାଲ ଯିବା ଏବେ ମୋବାଇଲ ସ୍କ୍ରିନ୍ କି।
ଧ୍ୟାନ ସେ ଦେଖ, କେଉଁ ଆଇଡ଼ିକି ତୁମେ ଟ୍ୟାଗ୍ କରିବ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖ, ପ୍ରତିଦିନ ସକାଳୁ ଟେଲିଗ୍ରାମ ଖୋଲିବ। ଟେଲିଗ୍ରାମରେ କ'ଣ କରିବ ନା, ତୁମେମାନେ ଦେଖିପାରିବ ଗୋଟେ ପ୍ରତିଦିନ ସକାଳୁ ଏମିତିଆ ଗୋଟେ ମେସେଜ୍ ଆସିଥିବ, ହେଲା, ଲିଙ୍କଟେ। ସେ ଲିଙ୍କଟା ହେଉଛି ଆଜି ଏଇ ଆଇଡ଼ି କୋଲାବରେସନ୍ କର। ଦେଖ, ଏବେ କୋଲାବରେସନ୍ ହେଉଥିଲା, ସେଥିପାଇଁ କୋଲାବରେସନ୍ ଲେଖା ହେଇଛି। ନେକ୍ସଟ ଟାଇମ୍ ଆସିବ ଆଜି ଏଇ ଆଇଡ଼ିକୁ ଟ୍ୟାଗ୍ କର। ମାନେ ଏଇ ଯେଉଁ ଉପରେ ଯେଉଁ ଲିଙ୍କ ଦେଇଛି, ଯେଉଁ ଲିଙ୍କ ଦେଇଛି ଯେଉଁ ଆଇଡ଼ିର, ସେଇ ଆଇଡ଼ିକୁ ଟ୍ୟାଗ୍ କର। ତାପରେ ତଳେ ତା'ର ସ୍କ୍ରିନସଟ୍ ବି ଯଦି ହେବ ମୁଁ ପଠାଇଦେବି ତୁମ ସୁବିଧା ପାଇଁ, ହେଲା। ତ ତୁମକୁ ଏଇ ଆଇଡ଼ିକି ଟ୍ୟାଗ୍ କରିବାର ଅଛି ସେଇଦିନ। ପ୍ରତିଦିନ ଚେଞ୍ଜ ହେବ, ପ୍ରତିଦିନ ସକାଳୁ ସକାଳୁ ନୂଆ ନୂଆ ଆଇଡ଼ି ଆସିବ, ବୁଝିପାରିଲ? ଆଜି ଏଇ ଆଇଡ଼ିକି କୋଲାବରେସନ୍ କରିବାର ଅଛି, ଟୋପେଲୋ 1। ଏଠି ଲେଖା ହେଇ ଦେଖ, ଟ୍ୟାଗ୍ ଆଇଡ଼ି 1। ସେମିତି ତୁମର ପ୍ରତିଦିନ ସକାଳୁ ଆସିବ ଟ୍ୟାଗ୍ ଆଇଡ଼ି 20, ଟ୍ୟାଗ୍ ଆଇଡ଼ି 50, ଏମିତି ବହୁତ ସାରା ଆଇଡ଼ି ତୁମକୁ ଆସିବ, ବୁଝିପାରିଲ? ତୁମକୁ ସେଦିନ ସେଇ ଆଇଡ଼ିରେ ଟ୍ୟାଗ୍ କରିବାର ଅଛି, ବୁଝିପାରିଲ? ତୁମେମାନେ ଜାଣିଗଲ କି କେଉଁ ଆଇଡ଼ିକି ଟ୍ୟାଗ୍ କରିବାର ଅଛି। ତ ଏବେ ଆମେମାନେ ଗୋଟେ ପୋଷ୍ଟ କରିବା, ହେଲା। ପୋଷ୍ଟ କେମିତି କରିବା? ଯେମିତି ନର୍ମାଲ୍ ତୁମେ ପୋଷ୍ଟ କର, ସେମିତି ପୋଷ୍ଟ କରିବା। ଟ୍ୟାଗ୍ଟା କେମିତି ଲଗେଇବ, ମୁଁ ସେଇଟା ତୁମମାନଙ୍କୁ ଦେଖେଇଦେବି। ଦେଖ, ଗୋଟେ ଭିଡ଼ିଓକୁ ମୁଁ ପୋଷ୍ଟ କରୁଛି। ଏଇ ଭିଡ଼ିଓଟା ମୁଁ
ଯେତେବେଳେ ଆମେ ପ୍ରଥମ କରି ଇନଷ୍ଟାଗ୍ରାମକୁ ଆସେ ନା, ଯେତେବେଳେ ଆମେ ପ୍ରଥମ କରି ଇନଷ୍ଟାଗ୍ରାମକୁ ଆସେ।
ଦେଖ, ଏଠି କ୍ୟାପସନ୍ ଲେଖିଦେଲ, କିଛି ବି ଲେଖିବ, ହ୍ୟାଲୋ, କିଛି ବି ଲେଖିଦିଅ, ହାଇ ହ୍ୟାଲୋ। ଏଇଠି ଗୋଟେ ଟ୍ୟାଗ୍ ଅପସନ୍ ଆସିବ। ଦେଖ, ତୁମମାନଙ୍କର ଅଲଗା ଇଣ୍ଟରଫେସ୍ ଦେଖେଇ ପାରୁଥିବ, କିନ୍ତୁ ଟ୍ୟାଗ୍ ପିପୁଲ୍ ଯେଉଁ ଲେଖା ହେଇଥିବ, ସେଠି କ୍ଲିକ୍ କରିବ। କ୍ଲିକ୍ କରିକି ଏଠି ଗୋଟେ ଲେଖା ହେଇଛି ଇନଭାଇଟ୍ କୋଲାବରେସନ୍। ଦେଖ, ଏଠି ଗୋଟେ ଲେଖା ହେଇଛି ଇନଭାଇଟ୍ କୋଲାବରେସନ୍, ଏଠି ଲେଖା ହେଇଛି ଆଡ଼୍ ଟ୍ୟାଗ୍। କିଛି ପିଲାଙ୍କର ଏଇ ଜିନିଷଟା ନ ଆସିଲେ ବି ଏଇ ଜିନିଷଟା ଆସୁଥିବ, ଆଡ଼୍ ଟ୍ୟାଗ୍ ଏମିତି ଆସୁଥିବ, ହେଲା। ତ ସେଇ ପ୍ଲସ୍ରେ କ୍ଲିକ୍ କରିବ। ପ୍ଲସ୍ରେ କ୍ଲିକ୍ କଲ, ତୁମକୁ କ'ଣ ସର୍ଚ୍ଚ କରିବାର ଅଛି? ତୁମେମାନେ ଆଜି ସକାଳୁ ଦେଖିଥିଲ ଟୋପେ ଲୁହ 1, ଏଇ ଆଇଡ଼ିକି କୋଲାବରେସନ୍ କରିବାର ଥିଲା। ତ ତୁମେ ଏଇ ଆଇଡ଼ିକି କ୍ଲିକ୍ କଲ। କ୍ଲିକ୍ କରିସାରିଲା ପରେ ଏଠି ଦେଖ, ଗୋଟେ ଠିକ୍ ଚିହ୍ନ ଅଛି, ସେ ଠିକ୍ ଚିହ୍ନକୁ କ୍ଲିକ୍ କରିଦେଲ। ଦେଖ, ଏଠି ଲେଖା ପଳେଇ ଆସିଲା ଟ୍ୟାଗ୍ ପିପୁଲ୍ ଟୋପେ ଲୁହ 1, ବୁଝିପାରିଲ? ତାପରେ ତୁମର ଏଠି ହ୍ୟାସଟ୍ୟାଗ୍ ଫ୍ୟାସଟ୍ୟାଗ୍ ଯାହା ବି ଲଗେଇବା କଥା ଲଗେଇବ। ଟ୍ୟାଗ୍ କରିକି କ'ଣ କରିବ ନା ଏବେ ସେୟାର କରିବ। ଦେଖ, ଏବେ ଆମର ପୋଷ୍ଟ ହେଇଗଲା। ପୋଷ୍ଟ ହେଇଗଲା ପରେ ଆମେ ଏବେ ଦେଖିବା ଆମର ଟ୍ୟାଗ୍ ହେଇଛି ନା ନାହିଁ। ଦେଖ, ତଳେ ଟ୍ୟାଗ୍ର ଏମିତି ଆସୁଥିବ, ନହେଲେ ନାହିଁ ନିଜ ପ୍ରୋଫାଇଲ୍କି ଯିବ, ସର୍ଚ୍ଚ କରିବ ଯେଉଁ ଆଇଡ଼ିକି ଟ୍ୟାଗ୍ କରିଥିଲ। ଏ ଆଇଡ଼ିକି ଟ୍ୟାଗ୍ କରିଥିଲି ନା ମୁଁ, ତ ତାକୁ ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ଏଇ ଜାଗାରେ ଦେଖ, ଏଠି ତିନିଟା ସେକ୍ସନ୍ ନହେଲେ ଦୁଇଟା ସେକ୍ସନ୍ କିଛି ବି ଆସୁଥିବ। ତ ଏଇ ଜାଗାରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଦେଖିବ ଏଠି ତୁମ ଭିଡ଼ିଓ ଆସିଛି ନା ନାହିଁ। ଦେଖ, ଏଇଠି ତୁମର ଭିଡ଼ିଓ ଆସିଛି, ତାମାନେ ତୁମର ଟ୍ୟାଗ୍ ହେଇଗଲା। ତୁମେ ଜାଣିବ ତୁମର ଟ୍ୟାଗ୍ ହେଇଗଲା, ବୁଝିପାରିଲ?
ନେକ୍ସଟ ଷ୍ଟେପ୍ ହେଉଛି ଟାଇମିଂ। ଟାଇମିଂ କ'ଣ? ତମେ କେତେବେଳେ ପୋଷ୍ଟ କରିବ ଭିଡ଼ିଓ, କେତେବେଳେ ଟ୍ୟାଗ୍ କରିବ। ଏମିତି ନାହିଁ କି ପୂର୍ବରୁ ପୋଷ୍ଟ କରିଦେଇଥିବ, ତାପରେ ସେଇ ଟାଇମ୍ରେ ଟ୍ୟାଗ୍ ଲଗେଇବ। ସେମିତି ଟ୍ୟାଗ୍ ଲଗେଇଲେ ତମ ପୋଷ୍ଟକୁ ତଳକୁ ପଳାଇବ। ଯେହେତୁ ତଳକୁ ପଳାଇବ, ସେତେବେଳେ ତମ ପାଖକୁ ରିଚ୍ ପହଞ୍ଚି ପାରିବନି, ଲୋକମାନେ ପହଞ୍ଚି ପାରିବେନି ସେ ଜାଗାକୁ। କାରଣ ମୁଁ ଗ୍ରୁପ୍ କ୍ଲୋଜ୍ କରି ରଖିଥିବି, ମୋର ଟ୍ୟାଗ୍ ଅପସନ୍ କ୍ଲୋଜ୍ କରି ରଖିଥିବି। ତମମାନଙ୍କୁ ଟ୍ୟାଗ୍ ଦେଖେଇବ, ଟ୍ୟାଗ୍ ହେଇଛି, କିନ୍ତୁ ମୋ ପ୍ରୋଫାଇଲରେ ସେଇଟା ଶୋ କରିବ ନାହିଁ। ତ 3ଟାରେ ମୁଁ ବନ୍ଦ କରିବି। ତ ତୁମକୁ କ'ଣ କରିବାର ଅଛି? ଭିଡ଼ିଓ କେତେବେଳେ ପୋଷ୍ଟ କରିକି ଟ୍ୟାଗ୍ କରିବାର ଅଛି? ସକାଳ 6ଟାରୁ ଦିନ 3ଟା ଭିତରେ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ସକାଳ 6ଟାରୁ ଦିନ 3ଟା ଭିତରେ। ମୁଁ ବାର ବାର କହୁଛି ତୁମକୁ, ସକାଳ 6ଟାରୁ ଦିନ 3ଟା ଭିତରେ ତୁମକୁ ପୋଷ୍ଟ କରିବାର ଅଛି ଆଉ ଟ୍ୟାଗ୍ ମାରିବାର ଅଛି, ବୁଝିପାରିଲ? ନେକ୍ସଟ ଷ୍ଟେପ୍ ହେଉଛି ଲାଇକ୍। କେମିତି ତମେ ବାକି ପିଲାଙ୍କୁ ଲାଇକ୍ ଦେବ, ବୁଝିପାରିଲ? କାରଣ କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼େ। ଏଇଟା ହେଉଛି ଷ୍ଟ୍ରିକ୍ଟ ରୁଲ୍। ଯିଏ ଲାଇକ୍ ନ ଦେଲା, ଟ୍ୟାଗ୍ ମାରିକି ଯିଏ ଲାଇକ୍ ନ ଦେଲା, ସେମାନଙ୍କୁ ଆମେ ଗ୍ରୁପ୍ରୁ କାଢ଼ିଦେବୁ। ଯେଉଁ ଆଇଡ଼ି ମାନଙ୍କରେ ଆମର ଟ୍ୟାଗ୍ ହେଉଛି, ସେ ଆଇଡ଼ିରୁ ତାକୁ ବ୍ଲକ୍ କରିଦେବୁ। ଯେହେତୁ ବ୍ଲକ୍ କରିଦେବୁ, ସିଏ ଆଉ ଟୋଟାଲି ଟ୍ୟାଗ୍ ମାରିପାରିବନି କି ଆମ ଗ୍ରୁପ୍ ଭିତରେ ପଶିପାରିବନି। ତ ସେଥିପାଇଁ ଆପଣଙ୍କୁ ବି ଲାଇକ୍ ଦେବା ନିହାତି ଦରକାର। ଦରକାର ନୁହଁ, ତୁମ ଡ୍ୟୁଟି ସେଇଟା। କାରଣ ସମସ୍ତଙ୍କୁ ନେଇକି ସମସ୍ତେ ଆଗକୁ ଯିବା। ବିନା ସପୋର୍ଟରେ କାହାକୁ ସପୋର୍ଟ ମିଳିପାରିବନି, ବୁଝିପାରିଲ ଭାଇ? ତ ତୁମମାନଙ୍କୁ ଲାଇକ୍ ଦେବାର ଅଛି। ତ କେମିତି ଲାଇକ୍ ଦେବ? ଚାଲ ଏବେ ଯିବା ଆମର ମୋବାଇଲ ସ୍କ୍ରିନ୍ରେ, ମୁଁ ତୁମକୁ ଦେଖାଇ ଦେଉଛି କେମିତି ତୁମେ ଲାଇକ୍ ଦେବ। ବୁଝିପାରିଲ?
ତୁମେମାନେ ଲାଇକ୍ କେମିତି ଦେବ, ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ଇନଷ୍ଟାଗ୍ରାମ ଓପନ୍ କଲ। ଇନଷ୍ଟାଗ୍ରାମ ଓପନ୍ କଲା ପରେ ସର୍ଚ୍ଚ କରିବ ଯେଉଁ ଆଇଡ଼ିକି ଆଜି ଟ୍ୟାଗ୍ ହେଇଥିଲା। ଟୋପେ ଲୁହ 1କୁ ଆଜି ଟ୍ୟାଗ୍ ହେଇଥିଲା। ଡେଲି ତ ଚେଞ୍ଜ ହେବ, ତୁମେ ମାନେ ଟେଲିଗ୍ରାମରେ ଦେଖିବ କେଉଁ ଆଇଡ଼ିକି ଟ୍ୟାଗ୍ ହେଇଥିଲା। ତ ଆଜି ଏଇ ଆଇଡ଼ିକି ହେଇଥିଲା, ତ ଏ ଆଇଡ଼ି ଖୋଲିଦେବ। ଖୋଲିଦେଲା ପରେ କ'ଣ କରିବ ଦେଖିବ, ଏଇଠି ତିନିଟା ସେକ୍ସନ୍ ଅଛି, ହେଲା। ଏଇ ସେକ୍ସନ୍କୁ କ୍ଲିକ୍ କରିବ। ବୁଝିପାରିଲ? ଏଇ ସେକ୍ସନ୍କୁ କ୍ଲିକ୍ କଲା ପରେ ଯେତିକି ଜଣ ଟ୍ୟାଗ୍ କରିଥିବେ, ସମସ୍ତଙ୍କ ପ୍ରୋଫାଇଲରେ ଯାଇକି ଗୋଟାଏ ମୁଣ୍ଡରୁ ଲାଇକ୍ କରିଦେଇକି ଆସିବ। ବୁଝିପାରିଲ? ଗୋଟାଏ ମୁଣ୍ଡରୁ ଲାଇକ୍ କରିଦେଇକି ଆସିବ।
ତ ଆଉ ଗୋଟେ କଥା ଏଠି ମେନସନ୍ କରୁଛି, ଯେତେବେଳେ ତୁମେ ଲାଇକ୍ ଦେବନି କି, ଏକା ବେଳକେ ଲାଇକ୍ ସମସ୍ତଙ୍କୁ ଦେବନି। ବୁଝିପାରିଲ? ଏଇଟା ତୁମ ଆଇଡ଼ି ଉପରେ ପ୍ରେସର୍ ପଡ଼ିବ। ସେଥିପାଇଁ ମୁଁ କହୁଛି, ଏକା ବେଳକେ ସମସ୍ତଙ୍କୁ ଲାଇକ୍ ଦେବନି। କେମିତି ଦେବ? ତୁମେ 10ଟା 11ଟା ବେଳକୁ ଗୋଟେ ଥର ପଶିକିରି ସମସ୍ତଙ୍କୁ ଲାଇକ୍ ଦେଇଦେବ। ସେତେବେଳକୁ ମାନେ 100 ଜଣ ଖଣ୍ଡେ କରିଥିବେ। ସକାଳେ ଦେଇଦେଲ, ତାପରେ ଘଣ୍ଟେ ଛାଡ଼ି ଘଣ୍ଟେ ଛାଡ଼ିକି ଦେଇପାରିବ। ବୁଝିପାରୁଛ? ଏବେ ଏଇ ଘଣ୍ଟେ ଭିତରେ ତୁମେ 150 ଲାଇକ୍ ଦେଇଦେଲ, ପୁଣି ନେକ୍ସଟ ଘଣ୍ଟେ ଭିତରେ 150 ଲାଇକ୍ ଦେଇଦେଲ, ପୁଣି ନେକ୍ସଟ ଘଣ୍ଟେ ଭିତରେ 150 ଲାଇକ୍, ଘଣ୍ଟେ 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 ପରେ ତୁମେ ଦେଇଦେବ ଯେତେବେଳେ ବି। କିନ୍ତୁ ସମସ୍ତଙ୍କୁ ଲାଇକ୍ ଦେବାକୁ ପଡ଼ିବ। ତୁମକୁ 1000 ଲାଇକ୍ ଆସିବ ମାନେ ତୁମକୁ 1000 ଥର ଲାଇକ୍ ଦେବାକୁ ପଡ଼ିବ, 1000ଟା ଲାଇକ୍ ଦେବାକୁ ପଡ଼ିବ। ବୁଝିପାରିଲ? ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ନେକ୍ସଟ ଷ୍ଟେପ୍ ହେଉଛି ଭେରିଫାଏ। ତୁମମାନଙ୍କୁ ଦେଖିବାକୁ ପଡ଼ିବ କିଏ ତୁମମାନଙ୍କୁ ଲାଇକ୍ ଦେଇନି। ସେଇଟା ତୁମେ କେଉଁଠି ସେୟାର କରିବ? ସେ ପିଲାର ରିଲ୍ ହଉ, ମୁଁ ତୁମମାନଙ୍କୁ ଦେଖେଇଦେବି, ଟେନସନ୍ ନିଅନି, ମୁଁ ତୁମମାନଙ୍କୁ ଦେଖେଇଦେବି କେମିତି ସେୟାର କରିବ। ହେଲା, ସେ ପିଲାର ରିଲ୍ ହଉ, ସେ ପିଲାର ସେ ଯେଉଁ ଭିଡ଼ିଓ ହଉ ଯେଉଁଟା ସିଏ ଟ୍ୟାଗ୍ କରିଥିବ, ନହେଲେ ସେ ଭିଡ଼ିଓର ସ୍କ୍ରିନସଟ୍ କି ସେ ପିଲାର ପ୍ରୋଫାଇଲ୍ ଆମକୁ ଯେତେବେଳେ ତୁମେମାନେ ପଠେଇଦେବ, କେଉଁଠି ପଠେଇବ? ବାର ବାର କହୁଛି, କେଉଁଠି ପଠେଇବ? ଏଇଟା ପଠେଇବ ଇନଷ୍ଟାଗ୍ରାମ ଗ୍ରୁପ୍ରେ, ଯେଉଁଟାକି ସେକେଣ୍ଡ ନମ୍ବରରେ ଥିଲା କି ମୁଁ କହିଥିଲି ଇନଷ୍ଟାଗ୍ରାମ ଗ୍ରୁପ୍ରେ ଜଏନ୍ କରିବା ନିହାତି ଦରକାର। ତ ଇନଷ୍ଟାଗ୍ରାମ ଗ୍ରୁପ୍ରେ ତୁମେମାନେ ପଠେଇଦେବ ସେ ପିଲାର ଭିଡ଼ିଓ ହଉ କି ତା'ର ସ୍କ୍ରିନସଟ୍ ହଉ କି ତା'ର ପ୍ରୋଫାଇଲ୍ର ଲିଙ୍କ୍ ହଉ, ପଠେଇଦେବ। ମୁଁ ତୁମମାନଙ୍କୁ ଏବେ ମୁଁ ଦେଖେଇଦେବି ମୋବାଇଲରେ କେମିତି ପଠେଇବ। ବୁଝିପାରିଲ? ତୁମେମାନେ ପଠେଇଦେବ। ପଠେଇ ସାରିଲା ପରେ, ହଁ, କିଛି ପିଲା ଅଛନ୍ତି କହୁଛନ୍ତି କ'ଣ ଗ୍ରୁପ୍ରେ, "ଭାଇ, ମୋର ଲାଇକ୍ ଆସୁନି।" ଲାଇକ୍ ଆସୁନି କେହି କହିବନି, କିଏ ଲାଇକ୍ ଦେଉନି ସେଇଟା କହିବ। କାରଣ ତାକୁ ଆମେ ପୁରା ଆମ ଗ୍ରୁପ୍ରୁ ବ୍ଲକ୍ ହିଁ କରିଦେବା। ଆମର 5000 ପିଲା ଦରକାର ନାହିଁ, ଆମର 500 ପିଲା ହେଲେ ବି ଚଳିବ, ଯିଏକି ରେଗୁଲାର ସପୋର୍ଟ କରୁଥିବ ଆଉ ସପୋର୍ଟ ନେଉଥିବ। ବୁଝିପାରିଲ? ତମମାନଙ୍କୁ ଚେକ୍ କରିବାର ଅଛି କି କିଏ ତମକୁ ଲାଇକ୍ ଦେଇନି। ମୁଁ ତମମାନଙ୍କୁ ଏବେ ଦେଖେଇଦେବି ତମେ କେମିତି ଚେକ୍ କରିବ, ପ୍ରଥମ କଥା। ସେକେଣ୍ଡ କଥା ହେଉଛି, ମୁଁ ତମମାନଙ୍କୁ ଦେଖେଇଦେବି କି କେମିତି ତମେ ତା ଲିଙ୍କଟାକୁ ସେୟାର କରିବ କି ତା ଭିଡ଼ିଓଟାକୁ ସେୟାର କରିବ ଗ୍ରୁପ୍ରେ। ବୁଝିପାରିଲ? ତ ଏବେ ଯିବା ଆମର ମୋବାଇଲ ସ୍କ୍ରିନ୍କି, ମୁଁ ତମମାନଙ୍କୁ ଦେଖେଇ ଦେଉଛି।
ଏବେ ତୁମେମାନେ କେମିତି ଚେକ୍ କରିବ ଗୋଟେ ମଣିଷ ଲାଇକ୍ ଦେଉଛି ନା ନାହିଁ? ଚେକ୍ ଭେରିଫାଏ କେମିତି କରିବ? ସେ ଆଇଡ଼ିକି ଯିବ, ସେମ୍ ଏଇ ଜାଗାକୁ ଯିବ। ଏଇ ଜାଗାକୁ ଗଲା ପରେ ଦେଖିବ ତମେ, ମାନେ ଏ ପିଲା ଦେଇଛି, ହେଲା, ଏ ପିଲା ଦେଇନି, ଆଶିଷ, ହେଲା। ଆଶିଷ ଯେଉଁ ପିଲାଟା, ମେ ବି ଏ ପିଲାଟା ତୁମକୁ ଲାଇକ୍ ଦେଇନି। କେମିତି ଚେକ୍ କରିବ, ବୁଝିପାରୁଛ? ତମେ ବର୍ତ୍ତମାନ ତୁମ ଇଏକୁ ପଳେଇ ଆସିବ, ପ୍ରୋଫାଇଲ୍କି ପଳେଇ ଆସିବ। ଏଇଠି କ୍ଲିକ୍ କରିକି ତୁମ ପ୍ରୋଫାଇଲ୍କି ପଳେଇ ଆସିବ। ପ୍ରୋଫାଇଲ୍କି ପଳେଇଲା ପରେ ଏଠି ତିନିଟା ସେକ୍ସନ୍ ଅଛି। ଏଠି ପୋଷ୍ଟ ବାଲା ସେକ୍ସନ୍କୁ ଯିବ। ଏଇଠି ଯେଉଁଟା ପୋଷ୍ଟ, ତୁମେ ଭଲସେ ଦେଖ, ଏଇ ପୋଷ୍ଟ ବାଲା ସେକ୍ସନ୍କୁ ଯିବ। ତ ଯେଉଁ ଭିଡ଼ିଓ ଟ୍ୟାଗ୍ କରିଥିବ, ତାକୁ ଫାଷ୍ଟ ଓପନ୍ କରିବ। ଓପନ୍ କଲା ପରେ ଟିକେ ତଳକୁ ଯିବ। ଏଇଠି ଲେଖା ହେଇଥିବ ଲାଇକ୍ ଚିହ୍ନ ତଳେ ଲେଖା ହେଇଥିବ ଏତିକିଟା ଲାଇକ୍ ଆସିଛି, ହେଲା। ସେଇଟାକୁ କ୍ଲିକ୍ କରିବ। ଦେଖିପାରିବ ଏଇଠି ଏଠିକି 12ଟା ଲାଇକ୍ ଯେଉଁ ଲେଖା ହେଇଛି, 12ଟା ଲାଇକ୍ସ, ତ ସେଇଠିକି କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଠି ତାର ଆଇଡ଼ିଟା ପୁରା ମାନେ ଟାଇପ୍ କରିବ, ASHIS। ଏଇଟା ନା ସେ ପିଲାର ନାଁ ଆସୁନି, ହେଲା। ତା ଆଇଡ଼ିଟା ଠିକ୍ ସେ ଧର କ୍ରେଜି ଅଭିଜିତ ମାରିବ ନା, ତ ଇଏ ଯେମିତି ଲେଖା ହେଇଛି ସେମିତି ମାରିବ, ହେଲା, ହାଇଫେନ୍ ଫାଇଫନ୍ ଦେଇକିରି, ହେଲା। ତ ଆଶିଷ ମାରିଲ, ଆମେ ଦେଖିଲେ କି ଆଶିଷ ଦେଇଛି ନା ନାହିଁ, ଆମେ ଚେକ୍ କରୁଛେ। ତ ଆଶିଷ ଦେଇନି, ତା ମାନେ ଆଶିଷ ଦେଇନି। ତୁମକୁ କ'ଣ କରିବାର ଅଛି? ଆଶିଷର ଭିଡ଼ିଓ ହଉ କି ତାର ପ୍ରୋଫାଇଲ୍ ଲିଙ୍କ୍ ହଉ, ତୁମକୁ ସେଣ୍ଡ କରିବାର ଅଛି ଇନଷ୍ଟାଗ୍ରାମ ଗ୍ରୁପ୍ରେ। ବୁଝିପାରିଲ? ତ ଆମେ ଯିବା ବର୍ତ୍ତମାନ ତା ଲିଙ୍କ୍ ପାଇଁ। ତ ସେଇ ପ୍ରୋଫାଇଲ୍କି ଯିବା ଆମେ।
ଦେଖ, ଏଇ ପିଲା ଦେଇନି। ତ ଆମେ କ'ଣ କରିବା? ତା ପ୍ରୋଫାଇଲ୍ ପିକ୍ଚର ସହିତ ଗୋଟେ ସ୍କ୍ରିନସଟ୍ ନେବା, ତା ଭିଡ଼ିଓ ସ୍କ୍ରିନସଟ୍ ନେଲେ, ନହେଲେ ନାହିଁ ଏଇ ଭିଡ଼ିଓ ତଳେ ଏଇଠି ଯେଉଁ ଗୋଟେ ଦେଖ, ସେଇ ଯେଉଁ ସେଇ ପିଲା ନା, ଇଏ ଏଇ ତୁମକୁ ଲାଇକ୍ ଦେଇନି, ତ ଆର ତଳେ ଏମିତି ଲେଖା ହେଇଥିବ ଗୋଟେ, ଦେଖ, ଏମିତି ଜଷ୍ଟ ଗୋଟେ ସିମ୍ବଲ୍ ଥିବ ରକେଟ୍ର, ସେ ରକେଟ୍କୁ ଇଏ କରିବ। ତ ଏଠି ସର୍ଚ୍ଚ କରିଦେବ କି ଟୋପେ ଲୁହ। ତମେ ମାନେ ଯେଉଁ ଗ୍ରୁପ୍ରେ ଥିବ, ହେଲା, ଇଏ ଟୋପେ ଲୁହ ଗ୍ରୁପ୍ ଏଇଠି ଏଇଟା ଦେଖାଉଛି। ତମେ ଯଦି 7ରେ ଥିବ କି ତମେ ଯଦି 2ରେ ଥିବ, ତମେ ଯେଉଁ ଗ୍ରୁପ୍ରେ ଥିବ, ସେଠି ଗୋଟେ ଏମିତି ଏଇ ଯେଉଁ ସେଣ୍ଡରେ ମାରିଦେବ, ହେଲା, ସେଣ୍ଡରେ ମାରିଦେବ। ତାପରେ ଗ୍ରୁପକୁ ଯିବ, ଗ୍ରୁପକୁ ଯିବ। ଏଇ ଗ୍ରୁପରେ ତୁମେ ସେଣ୍ଡ କରିଦେଲ, ସେଣ୍ଡ କରିଦେବ, ନ ଲେଖିଦେବ ଏ ପିଲା ଲାଇକ୍ ଦେଇନି ମୋତେ, ବୁଝିଲ? ଏମିତି କରିଦେବ।
ଆଉ ଇନଷ୍ଟାଗ୍ରାମ ଗ୍ରୁପ୍ରେ କୌଣସି ବି ମେସେଜ୍ କରିବନି। Hi, hello, good night, good morning, କିଛି ବି ମେସେଜ୍ ନାହିଁ। ହାପି ବର୍ଥଡେ, ହାପି ବର୍ଥଡେ କିଛି ବି ନାହିଁ। କେବଳ ଗୋଟାଏ ଜିନିଷ ଡିସ୍କସନ୍ ହେବ କି କିଏ ତୁମକୁ ଲାଇକ୍ ଦେଇନି, ବୁଝିପାରିଲ? ଯିଏ ରୁଲ୍ ଫଲୋ ନ କରିବ, ବାର ବାର ମେସେଜ୍ କରିବ, ତାହେଲେ ତୁମକୁ ଗ୍ରୁପ୍ରୁ କାଟି ଦିଆଯିବ। ସେତେବେଳକୁ ବିଶ୍ୱଜିତ ଭାଇ ବି କିଛି ବି ଶୁଣିବେନି, କାହିଁକି ନା ମୁଁ ତୁମକୁ ଏକୁଟିଆ ନେଇକି ଯିବାର ନାହିଁ। ଯେଉଁ 1000 ଜଣ କି ଯେଉଁ 1200 ଜଣ କି ଯେଉଁ 1500 ଜଣ କି ଯେଉଁ 2000 ଜଣ ଜଏନ୍ ହେବେ, ମୁଁ ସମସ୍ତଙ୍କୁ ନେଇକି ଯିବି ଆଗକୁ। ମୁଁ କେବଳ ତୁମ ପାଇଁ ନାହିଁ, ମୁଁ ସମସ୍ତଙ୍କ ପାଇଁ, କାରଣ ସମସ୍ତଙ୍କ ପାଇଁ ମୁଁ ତ ମୁଁ ସମସ୍ତଙ୍କ ପାଇଁ ରହିବି, ବୁଝିପାରିଲ? ତ କୌଣସି ବି ଫାଲତୁ ମେସେଜ୍ ନାହିଁ। ହଁ, ଏଇଟା ବି ସତ କଥା କି ତମେମାନଙ୍କର ଯଦି ଏଇ କୋଲାବରେସନ୍ ଭିତରେ କୌଣସି ଡାଉଟ୍ ରହିଲା କି ତୁମର କିଛି ପ୍ରୋବ୍ଲେମ୍ ହେଲା, ନିହାତି ତୁମେମାନେ ସେୟାର କରିପାରିବ ଇନଷ୍ଟାଗ୍ରାମ ଗ୍ରୁପ୍ରେ, ବୁଝିପାରିଲ? ତ ଆଉ କ'ଣ ସେୟାର କରିପାରିବ ଇନଷ୍ଟାଗ୍ରାମ ଗ୍ରୁପ୍ରେ? ଯଦି ତୁମେ ଲାଇଭ୍ ଆସୁଛ, ତୁମେ ତୁମ ଗ୍ରୁପ୍ରେ ସେୟାର କରିପାରିବ, ଲାଇଭ୍ଟାକୁ ସେୟାର କରିପାରିବ, ବୁଝିଲ? କିନ୍ତୁ video, unnecessary message, hi, hello, good night, good morning କିଛି ବି ନାହିଁ। ଏଇଟା ମୁଁ ଷ୍ଟ୍ରିକ୍ଟଲି କହୁଛି, ବୁଝିପାରିଲ? ତ ନେକ୍ସଟ ହେଉଛି କ'ଣ, ଏଠି କେବଳ ସପୋର୍ଟ କରାକରି ନୁହଁ, ଏଠି ତମମାନଙ୍କୁ ଆମେ ଶିଖେଇବୁ କେମିତି ଭିଡ଼ିଓ ବନେଇବାର ଅଛି, କ'ଣ ଅଛି। ପ୍ରଥମେ ଗ୍ରୁପ୍ ସେଟେଲ୍ ହେଇଗଲା ପରେ ଆମେ ତମମାନଙ୍କୁ ବନେଇବୁ କେଉଁ ଭିଡ଼ିଓରେ କଲେ ଭ୍ୟୁ ଯିବ, କେଉଁଟା ଏବେ ଟ୍ରେଣ୍ଡିଂ ଚାଲିଛି, କ'ଣ ଚାଲିଛି, କେମିତି କରିବାକୁ ପଡ଼ିବ, କ'ଣ କରିବ, କେଉଁ ଭିଡ଼ିଓରେ କେମିତି କରିବ, ଏ ସବୁ ଜିନିଷ ତମମାନଙ୍କୁ କୁହାଯିବ। ତ କୁହାଗଲା ପରେ ତମର ଫ୍ରାଇଡ଼େ ଆଉ ସଣ୍ଡେ ତମମାନଙ୍କୁ ଟାସ୍କ ଦିଆହେବ, ଯେଉଁ ଟାସ୍କଟା କି ତମେମାନେ କରିକିରି ଟ୍ୟାଗ୍ କରିବ। ଫ୍ରାଇଡ଼େ ଆଉ ସଣ୍ଡେ ଟାସ୍କ ଏମିତି ନୁହଁ କି ମାନେ କିଛି ବି ଦିଆହେବ। ଟାସ୍କ ଏଇଟା କି ତୁମକୁ ଯେଉଁ ଜିନିଷ ଶିଖିବା ହେବ, ସେଇ ଜିନିଷ ଉପରେ ତୁମକୁ ଟାସ୍କ ଦିଆହେବ, ତୁମେ ସେଇ ଟାଇପ୍ର ଭିଡ଼ିଓ କରିକି ଟ୍ୟାଗ୍ କରିବ। ଏମିତି ନାହିଁ କି ଯେଉଁଦିନ ଟାସ୍କ ଦିଆହେବ ସେଦିନ ତୁମେ ଟ୍ୟାଗ୍ କରିବନି, ନେକ୍ସଟ ଦିନ ଟ୍ୟାଗ୍ କରିବ, ଏମିତି ନାହିଁ। ଏମିତି ଯେତେବେଳେ ଆଖି ଆଗକୁ ଆସିବ, ତୁମକୁ ବ୍ଲକ୍ କରିଦିଆଯିବ, ବୁଝିପାରିଲ? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି କ'ଣ, ବିନା ଟାସ୍କ କରିକି ତୁମେ ମନ ଇଚ୍ଛା ସେଦିନ ଯଦି ଭିଡ଼ିଓ ପକେଇଲ, ସେଦିନ ବି ତୁମକୁ ରିମୁଭ୍ କରିଦିଆଯିବ ଗ୍ରୁପ୍ରୁ, ବୁଝିଲ? ତ ରୁଲ୍ ମାନେ ରୁଲ୍, ସମସ୍ତଙ୍କ ପାଇଁ ରୁଲ୍, ବୁଝିପାରିଲ? ତ ଧ୍ୟାନ ସେ ଭିଡ଼ିଓ ତୁମେମାନେ ଦେଖିଲ। ଗୋଟେ କଥା କହିଦେଉଛି, ଯେକୌଣସି ଆଇଡ଼ିକି ତୁମେ ଟ୍ୟାଗ୍ କରୁଛ, ସେ ଆଇଡ଼ିକି ଫଲୋ କରିବା କିଛି ବି ଦରକାର ନାହିଁ କି କୌଣସି ପିଲାକୁ ବି ଜବରଦସ୍ତି ଫଲୋ କରିବା ଦରକାର ନାହିଁ, କିଛି ଆମର ଫଲୋ ଦରକାର ନାହିଁ। ଯେତେବେଳେ ତୁମେ ଲାଇକ୍ ଆସିବ, ଏନଗେଜମେଣ୍ଟ ବଢ଼ିବ, ଅଟୋମେଟିକ୍ ତୁମ ଆଇଡ଼ି ଗ୍ରୋଥ୍ ହେବ, ତୁମର ଫଲୋଅର୍ସ ବଢ଼ିବେ। ଆସିକି ଗ୍ରୁପ୍ରେ ତୁମେ ମୋତେ ଫଲୋ କର, ମୁଁ ତୁମକୁ ଫଲୋ କରିବି, ତୁମେ ମୋତେ ସପୋର୍ଟ କର, ମୁଁ ତୁମକୁ ସପୋର୍ଟ କରିବି, ସେସବୁ କିଛି ଜିନିଷ ଲେଖିବା ଦରକାର ନାହିଁ। ସେ କୌଣସି ଫାଇଦା ନାହିଁ। ଫଲୋଅର୍ସ ବଢ଼େଇ ଦେଲେ କ'ଣ ହେବ? ଏମିତି ତ ଲାଇକ୍ ଆସିବ ନା, ଫଲୋଅର୍ସ ବଢ଼େଇ ଦେଲେ କ'ଣ ହେବ? ତ ଏ ଜିନିଷ ଧ୍ୟାନ ରଖ କି ତୁମର ଟାଇମିଂ କେଉଁଟା, ସକାଳ 6ଟାରୁ ଦିନ 3ଟା। କେଉଁ ଆଇଡ଼ିରେ ତୁମକୁ କେଉଁ ଦିନ ପୋଷ୍ଟ କରିବାର ଅଛି, ସକାଳୁ ସକାଳୁ ତୁମେମାନେ ଟେଲିଗ୍ରାମ ଗ୍ରୁପ୍ରେ ଦେଖିବ। ନେକ୍ସଟ ହେଉଛି କ'ଣ, ତୁମମାନଙ୍କୁ ଚେକ୍ କରିବାକୁ ପଡ଼ିବ କିଏ ତୁମକୁ ଲାଇକ୍ ଦେଉନି। ନିଜ କଥା ୟାର, ତୁମେ ଲାଇକ୍ ଦେଉଛ ମାନେ ତୁମକୁ ଲାଇକ୍ ମିଳିବା ଦରକାର। ତ କିଏ ଲାଇକ୍ ଦେଉନି ସେ ବିଷୟରେ ତୁମେ ଇନଷ୍ଟାଗ୍ରାମ ଗ୍ରୁପ୍ରେ ତୁମେ ତାଙ୍କର ଭିଡ଼ିଓଟା ସେୟାର କରିବ, ବୁଝିପାରିଲ? ନେକ୍ସଟ କ'ଣ? ନେକ୍ସଟ ହେଉଛି କ'ଣ, ତୁମମାନଙ୍କୁ ଟାସ୍କ ଦିଆହେବ ଫ୍ରାଇଡ଼େ ଆଉ ସଣ୍ଡେରେ, ସେ ଟାସ୍କକୁ କମ୍ପ୍ଲିଟ୍ କରି ତୁମେ ଟ୍ୟାଗ୍ କରିବ, ବୁଝିପାରିଲ? ତ ଏସବୁ ଜିନିଷ ତୁମେ କରିଦିଅ। ତ ବାକି ଜିନିଷ ବି ମୁଁ ଦେଖେଇଦେଲି ତୁମକୁ କେମିତି କ'ଣ କରିବ। ଯେଉଁମାନେ ଫୁଲ୍ ଭିଡ଼ିଓ ଦେଖିଛନ୍ତି, ସେମାନେ ଟୋଟାଲି ବୁଝିଯାଇଥିବେ ଆମର କନସେପ୍ଟ କ'ଣ। ଆଉ ଯେଉଁମାନେ ଅଧା ଭିଡ଼ିଓ ଦେଖିକିରି ସେତେବେଳେ କୋଶ୍ଚିନ୍ ପଚାରିବ, ସେତେବେଳେ ତୁମ କୋଶ୍ଚିନ୍ର ଆନ୍ସର୍ କେହି ଦେବେନି, କାରଣ ଭିଡ଼ିଓର ଅଲରେଡ଼ି ଆନ୍ସର୍ ଅଛି, ମାନେ ତୁମକୁ କେହି ଦେବେନି, ବୁଝିପାରିଲ? ତ ଆଜି ପାଇଁ ଏତିକି। Welcome to our group. Jay Jagannath.